ଅତିଶୀଘ୍ର ଖାଲିଥିବା ପଦବୀ ପୂରଣ କରାଯାଉ, କର୍ମଚାରୀ ଅଭାବ ଦୂର ହେଉ, ଜିଲ୍ଲା କଂଗ୍ରେସ ସଭାପତି। 120 ଗୋଟି ଗ୍ରାମର ଗ୍ରାମବାସୀ ଏବଂ 7 ଗୋଟି ଆଶ୍ରମ ବିଦ୍ୟାଳୟର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇଥାଏ ଜାଙ୍ଗିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। କର୍ମଚାରୀଙ୍କ ଅଭାବ ହେତୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଅତିଶୀଘ୍ର ଆବଶ୍ୟକୀୟ କର୍ମଚାରୀଙ୍କୁ ନିଯୁକ୍ତ କରି ଗ୍ରାମବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାନ୍ତୁ। ଏହିଭଳି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଜିଲିକାରା। ରାୟଗଡ଼ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜାଙ୍ଗିଲିରେ 10 ଜଣ କର୍ମଚାରୀଙ୍କ ଆବଶ୍ୟକ ହେଉଥିବା ବେଳେ ମାତ୍ର 4 ଜଣ କର୍ମଚାରୀଙ୍କ ଦ୍ୱାରା ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ୁଛି ବୋଲି କହିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଜାଙ୍ଗିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଆୟୁଷ ଡକ୍ଟର, ଜଣେ MBBS doctor, ଜଣେ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡର, ଜଣେ ଷ୍ଟାଫ୍ ନର୍ସ ଦିଦି, ଲ୍ୟାବ୍ ଟେକ୍ନିସିଆନ୍, ଆଉ ଜଣେ ଲେଡି ହେଲ୍ଥ ଭିଜିଟର, ଜଣେ ସ୍ୱିପର, ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କ ନିହାତି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସମେତ ମାତ୍ର 3 ଜଣ କର୍ମଚାରୀଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର।
ଦୁଃଖଦ ବିଷୟ, ଆଜି ଏ ଅଞ୍ଚଳରେ 6ରୁ 7 ଖଣ୍ଡ ସ୍କୁଲ ଅଛି। ସେ ସ୍କୁଲର ପିଲାମାନେ ଆଉ ଯେତେ ଗାଁ ଗଣ୍ଡା ଅଛି, 70-80 ଗାଁ ଅଛି, ସେ ଗାଁର ସମସ୍ତ ଲୋକମାନେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏଣୁ ଆଗାମୀ ଦିନରେ ଯଦି ଏହିପରି ପରିସ୍ଥିତି ଉପୁଜେ, ଏହିପରି ଅବ୍ୟବସ୍ଥା ଜାରି ଲାଗି ରହିବ, ତାହା ଏ ଅଞ୍ଚଳବାସୀ ଆଉ ମୁଁ ବି କଦାପି ଏଇଟାକୁ ବିରୋଧ କରିବା ପାଇଁ ମୁଁ ପଛେଇବି ନାହିଁ। ତ ଏଇ ବିଷୟକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ନିବେଦନ କରିବି, ଏଇ ଜାଙ୍ଗିଲି PH ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ। ଆଉ ଏଠାରେ ଯେତେ ଷ୍ଟାଫ୍ ଅଛନ୍ତି ଦରକାର ସେତେ ଷ୍ଟାଫ୍କୁ ଏଟାକୁ
ରଞ୍ଜନ ଜିଲ୍ଲାକାର, ମୁଁ ଜାଙ୍ଗିଲି ଗ୍ରାମବାସୀ। ନାଇଁ, ଡାକ୍ତର ତ ରହୁଛନ୍ତି ସାର୍, ତାଙ୍କର କ'ଣ ଛୁଟି ନେଇକରି କ'ଣ କାମ ଥିବାରୁ ବାହାରେ ଯାଇଛନ୍ତି। ଆଉ ଡକ୍ଟର ଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କ ଗୋଡ଼ କାଟିକିରି ମେଡ଼ିକାଲରେ ବୋଧେ ଅଛନ୍ତି। ମେନ୍ କଥା ହେଉଛି ଆମର ଫାର୍ମାସିଷ୍ଟ ଇଏ କ'ଣ ସେଇଟା ଆଉ ପୋଷ୍ଟିଂ ରିଟାୟାର୍ଡ଼ ହେଲା ପରେ ଆଉ ପୋଷ୍ଟିଂ କିଏ ଦେଉନାହାନ୍ତି। ଏ ବାବଦକୁ ଆମେ ଅଫିସରେ ଜଣେଇଲୁ। ଫାର୍ମାସିଷ୍ଟ ଆଉ ଯେତିକି ଷ୍ଟାଫ୍ ଫୁଲଫିଲ୍ ହେବା କଥା ସେତିକି ଆମକୁ କରିଦିଅନ୍ତୁ ଆଜ୍ଞା। CDM ଆଜ୍ଞାଙ୍କୁ ଜଣେଇଲୁ। ଜଣାଇଲା ପରେ ଏବେ ପର୍ଯ୍ୟନ୍ତ କିଛି ହେଇନି। କିଛିଟା ଯେଉଁ ମେଡ଼ିକାଲ ଦାୟିତ୍ୱରେ ଯିଏ ଥିବା କଥା, ତାଙ୍କେ ତ ଆଉ ଜଣକୁ ଏଠି ପଠାଇବା କଥା ସାର୍।
କହନ୍ତି।
ରୋଗୀ ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କ ଦ୍ୱାରା ସେବା ପାଉଛନ୍ତି। ବଡ଼ ଧରଣର କ'ଣ ହେଲେ ଏଠି ହେଉନାହିଁ, ଯାହା ସେ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଏକା ଇଏ କରି ପଠାଇ ଦେଉଛନ୍ତି।
ଯାହାଦ୍ୱାରା କି ମହିଳାମାନଙ୍କ ପ୍ରସବ ସମୟରେ କିଛିଟା ବାଧା ସୃଷ୍ଟି ହେଉଥିବା ସହିତ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପାଇପାରୁନି ବୋଲି କହିଛନ୍ତି ଗ୍ରାମବାସୀ ରଞ୍ଜନ ଜିଲିକାରା। ଏପରିକି ମହିଳାମାନଙ୍କ ଗର୍ଭାବସ୍ଥା ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଲେଡି ହେଲ୍ଥ ଭିଜିଟରଙ୍କ ଅଭାବ ବହୁତ ଦେଖାଦେଇଛି। ପ୍ରସବ ସମୟରେ ଆବଶ୍ୟକୀୟ କୋଠା ଉପଲବ୍ଧ ଥିଲେ ସୁଦ୍ଧା ରାୟଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଦୌଡ଼ିବା ପାଇଁ ପଡ଼ୁଛି ବୋଲି କହିଛନ୍ତି ଗ୍ରାମବାସୀ। ଅତିଶୀଘ୍ର ଆବଶ୍ୟକୀୟ କର୍ମଚାରୀଙ୍କୁ ନିଯୁକ୍ତ କରନ୍ତୁ, ଡେଲିଭରି ବିଲ୍ଡିଂ କାର୍ଯ୍ୟକାରୀ ହେଉ ଏବଂ ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସର ନିହାତି ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶଙ୍କର ଜିଲିକାରା। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପ୍ରସବ ନିଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉ ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।